46 ନମ୍ବର ୱାର୍ଡ଼ରେ ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ପ୍ରାୟ ଆମେ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କଲୁ। ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଥିଲା। କଟକ ମ୍ୟୁନିସିପାଲ କର୍ପୋରେସନ ଅଧୀନସ୍ଥ 46 ନମ୍ବର ୱାର୍ଡ଼। ଆମ ସହିତ ମଧ୍ୟ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ପ୍ରଳୟା ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି। ସିଏମ୍ସିର ଅଧିକାରୀ ବୃନ୍ଦମାନେ ଆଜି ଉପସ୍ଥିତ ଅଛନ୍ତି। ସ୍ଥାନୀୟ ସମସ୍ତ ମୋର ମୁରବୀମାନେ, ମୋର ଗୁରୁଜନମାନେ, ସମସ୍ତ ନେତୃତ୍ୱ ଆଜି ଆମେ ଏକତ୍ରିତ ହେଇଛୁ। ଏବଂ କହି ରଖିବା ପାଇଁ ଚାହେଁ, କାଳିଆବୁଦା ଶ୍ମଶାନ ପାଖାପାଖି 80 ଲକ୍ଷ ଟଙ୍କା, ₹79 lakhs, ଆଜି ଆମେ ଶୁଭ ଶିଳାନ୍ୟାସ କରିଛୁ ଶ୍ମଶାନର ଉନ୍ନତିକରଣ ପାଇଁ। ପାଚେରୀ ତଥା ମୁଖ୍ୟ ଦ୍ୱାର, ତା ସହିତ ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟି, ଟଏଲେଟ୍ର ଫ୍ୟାସିଲିଟି, ବ୍ୟୁଟିଫିକେସନ୍ ଶ୍ମଶାନର, ଏସବୁ ସେଇ 79 ଲାକ୍ସର ଭିତରେ ରହିଛି। ଏତିକି ଟଙ୍କା ବ୍ୟୟ ବରାଦରେ ଏ କାର୍ଯ୍ୟ ଆଜି ଆସନ୍ତାକାଲିଠୁ ଆରମ୍ଭ ହେବା ପାଇଁ ଯାଉଛି। ଆଜି ଆମେ ଶୁଭ ଶିଳାନ୍ୟାସ କରିଛୁ। ତା ସହିତ ଭେଣ୍ଡିଂ ଜୋନ୍ ଶ୍ମଶାନର ସାମ୍ନାରେ, ଯେଉଁଠି ଆମେ ଏବେ ଉପସ୍ଥିତ ଅଛୁ, ଏଇ ଜାଗାରେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଉଛି ପାଖାପାଖି 17 ଲକ୍ଷ ଟଙ୍କା ବ୍ୟୟରେ। 17 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ଭାଇମାନେ, ଆପଣ ଦେଖିପାରୁଥିବେ, ଯେଉଁ ଭାଇମାନେ, ମାଆମାନେ ଏଠି ଦୋକାନ, ଟେମ୍ପୋରାରୀ ଦୋକାନ କରିଛନ୍ତି, ତାଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଇଛି। ଏସବୁ କଥା ଗୁଡ଼ିକ ଦୀର୍ଘ ଦିନର ପ୍ରସ୍ତାବ ଥିଲା। ମୁଁ କୃତଜ୍ଞତା ଦେବି ଆମର ନେତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ। ତାଙ୍କ ଉଦ୍ୟମ ବଳରେ କହି ରଖିବା ପାଇଁ ଚାହେଁ, କୋରପୋଖରୀର 46 ନମ୍ବର ୱାର୍ଡ଼ରେ କୋରପୋଖରୀ ଯାଉଛି। 46 ନମ୍ବର ୱାର୍ଡ଼ କୋରପୋଖରୀରେ ଆଜି ଆମେ ପାଖାପାଖି 65 ଲକ୍ଷ ଟଙ୍କା ବ୍ୟୟରେ ଶୁଭ ଶିଳାନ୍ୟାସ କରୁଛୁ କୋରପୋଖରୀର ପୁନରୁଦ୍ଧାର ପାଇଁ। ଦୀର୍ଘ ଦିନର, it was a long standing issue. ବାରମ୍ବାର ବାରମ୍ବାର ପୂର୍ବରୁ ଯିଏ କମିଶନର ଥିଲେ ତାଙ୍କୁ ମଧ୍ୟ ଆମେ ନେଇକି ଆସିଥିଲୁ, କୋରପୋଖରୀକୁ ଦେଖେଇଥିଲୁ। କୋରପୋଖରୀର ଅଧିବାସୀମାନେ ବାରମ୍ବାର ଆମକୁ ଅଭିଯୋଗ କରିଥିଲେ, କାରଣ ଯେଉଁଭଳି ଭାବରେ ସେଠି ଅଳିଆ ଆବର୍ଜନା ପୋଖରୀ ଭିତରେ ରହୁଥାଏ, ପଡ଼ିକି ରହୁଥାଏ, ଦଳ ପୁରା ପୋଖରୀ ଭିତରେ ଦଳ ଅତ୍ୟନ୍ତ, ମାନେ ଯେମିତି କହିବା ପାଇଁ ଗଲେ ମଶାର ଗୋଟେ ବ୍ରିଡ଼ିଂ ସେଣ୍ଟର ହେଇଯାଇଥିଲା। ତ ଗୋଟେ ଅନହାଇଜେନିକ୍ କଣ୍ଡିସନରେ କୋରପୋଖରୀର ଅଧିବାସୀମାନେ ରହୁଥିଲେ। ତ ସେ କାର୍ଯ୍ୟ ବି ଆଜି ଆମେ କୋର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ 65 ଲକ୍ଷ ଟଙ୍କା ବ୍ୟୟରେ ଆଜି ସେଠି ଶିଳାନ୍ୟାସ କରାଯାଇଛି। ତଥା ଗୋଟେ community centre plus senior citizen club 46 number ୱାର୍ଡ଼ରେ, ସିଏ ବି ପାଖାପାଖି 22 ଲକ୍ଷ ଟଙ୍କା ବ୍ୟୟରେ, ସେ କାର୍ଯ୍ୟକୁ ମଧ୍ୟ ଆମେ ଆଜି ଶିଳାନ୍ୟାସ କରିଛୁ। ମା ସୁନାଦେବୀଙ୍କର ମନ୍ଦିରର ଉନ୍ନତିକରଣ ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ତାହା ପ୍ରଦାନ କରାଯାଇଛି। ସେ କାର୍ଯ୍ୟର ମଧ୍ୟ ଆଜି ଆମେ ଶୁଭ ଶିଳାନ୍ୟାସ କରିପାରିଛୁ।